ଖବରକୁ ଆସିବା। ଗଣମାଧ୍ୟମର ନାଁ ନେଇ ବ୍ୟବସାୟୀଙ୍କୁ ଅପହରଣ ଏବଂ ଦାଦାବଟି ମାଗିବା ଘଟଣାରେ ପୋଲିସ ନେଇଛି କଠୋର କାର୍ଯ୍ୟାନୁଷ୍ଠାନ। ଏବେ ଗିରଫ 5 ଜଣ ଅଭିଯୁକ୍ତଙ୍କୁ ତଡ଼ିପାର କରିବାକୁ ଆରମ୍ଭ ହୋଇଛି ପ୍ରକ୍ରିୟା। ଏହି ଗ୍ୟାଙ୍ଗରେ 2 ଜଣ ମାଷ୍ଟର ମାଇଣ୍ଡ ଥିବା ପୋଲିସ ଜାଣିପାରିଛି। ଏମାନଙ୍କ ମଧ୍ୟରୁ ଜଣେ ଏକ ୱେବ୍ ପୋର୍ଟାଲର ମହିଳା ସାମ୍ବାଦିକା, ତାଙ୍କୁ ଗିରଫ କରିଛି ପୋଲିସ। ତାଙ୍କ ସହିତ ଅନ୍ୟ 4 ଜଣଙ୍କୁ ମଧ୍ୟ ଗିରଫ କରାଯାଇଛି। ଅନ୍ୟତମ ମୁଖ୍ୟ ଅଭିଯୁକ୍ତ ରାଜ ଫେରାର ଥିବା ପୋଲିସ କହିଛି। ଏମାନେ ଅଫିସ କରିଥିବା ଘରୁ କେତେକ ଜିନିଷପତ୍ର ମଧ୍ୟ ଜବତ କରାଯାଇଛି। ଏମାନଙ୍କ ପାଖରୁ ଗୋଟିଏ ବନ୍ଧୁକ ମଧ୍ୟ ଜବତ ହୋଇଛି। ଏମାନଙ୍କ ଦ୍ୱାରା ଯଦି ଆଉ କେହି ଶିକାର ହୋଇଛନ୍ତି, ତେବେ ସେ ସମ୍ପର୍କରେ ପୋଲିସକୁ ଜଣାଇବାକୁ ପୋଲିସ ଅନୁରୋଧ କରିଛି। ଭୁବନେଶ୍ୱର ଡିସିପି ସୂଚନା ଦେଇଛନ୍ତି, ଏମାନେ ଗତ 5 ତାରିଖରେ ବଡ଼ବିଲର ବ୍ୟବସାୟୀ ଓ ସହଯୋଗୀଙ୍କୁ ଅପହରଣ କରିଥିଲେ। ବ୍ୟବସାୟୀଙ୍କ ନାଁ ପୂର୍ଣ୍ଣଚନ୍ଦ୍ର ସାହୁ। ଅପରାଧୀମାନେ ଏମାନଙ୍କୁ 2 ଦିନ ଧରି ଗୋଟିଏ ଘରେ ବନ୍ଧକ ରଖି ତାଙ୍କଠାରୁ 10 ଲକ୍ଷ ଟଙ୍କା ଦାବି କରିଥିଲେ। ପରେ ଉଲଗ୍ନ କରି ସିଗାରେଟ୍ ଚେଙ୍କ ଦେବା ସହିତ ଲାଠି ଓ ବେଲ୍ଟରେ ମାଡ଼ ମାରିଥିଲେ। କେବଳ ଏତିକି ନୁହେଁ, ଏମାନେ ରାତିରେ ବ୍ୟବସାୟୀଙ୍କୁ ନାଚିବା ପାଇଁ ମଧ୍ୟ ବାଧ୍ୟ କରୁଥିଲେ। ନାଚ ନ କରିବାରୁ ମାଡ଼ ସାଙ୍ଗକୁ ସିଗାରେଟ୍ ଚେଙ୍କ ମଧ୍ୟ ଦେଉଥିଲେ। ଏ ସମ୍ପର୍କରେ ଅଭିଯୋଗ ପାଇବା ପରେ ଏବେ ନନ୍ଦନକାନନ ପୋଲିସ ସେମାନଙ୍କୁ ଗିରଫ କରିଛି। ଏମାନଙ୍କ ଅଫିସରୁ ବନ୍ଧୁକ, ଖଣ୍ଡା ସହିତ ଅନ୍ୟ ମାରଣାସ୍ତ୍ର ମଧ୍ୟ ଜବତ କରାଯାଇଛି। ଏମାନଙ୍କ ନାଁରେ ପୂର୍ବରୁ ମଧ୍ୟ ଅପରାଧିକ ମାମଲା ଅଛି। ଏହାକୁ ନେଇ ପୂର୍ବରୁ ଚନ୍ଦ୍ରଶେଖରପୁର ଥାନାରେ ଅଭିଯୋଗ ମଧ୍ୟ ଥିଲା। ତେଣୁ ସେମାନଙ୍କୁ ତଡ଼ିପାର କରିବାକୁ ପ୍ରକ୍ରିୟା ଆରମ୍ଭ ହୋଇଛି।
2 ଜଣ ବ୍ୟକ୍ତି, ଜଣେ କଲିକତାର ଏବଂ ଆଉ ଜଣେ ଯାଜପୁର ଜିଲ୍ଲାର, ଯିଏକି ଡୁମଡୁମା ଅଞ୍ଚଳରେ ରହୁଥିଲେ, ସେମାନଙ୍କ ସହିତ ଏଇ ୱେବ୍ ପୋର୍ଟାଲର, ସୋ କଲ୍ଡ ୱେବ୍ ପୋର୍ଟାଲର ଯେଉଁ ମାଲିକ ଅଛନ୍ତି, ତାଙ୍କର କୌଣସି ବିଜନେସ୍ ସମ୍ବନ୍ଧୀୟ ଚୁକ୍ତି କାରବାର ଇତ୍ୟାଦି ଚାଲିଥିଲା। ଯାହାପରେ ସେମାନେ ଏ 2 ଜଣ ବ୍ୟକ୍ତିଙ୍କୁ ନେଇକି ତାଙ୍କର ଯେଉଁ ଭଡ଼ା ଘରେ ଅଫିସ୍ କହୁଛନ୍ତି, ସେଇଠି ନେଇକି ତାଙ୍କୁ ରଖିଥିଲେ ଏବଂ ପାଖାପାଖି 2 ଦିନ ରଖିକି ଅତ୍ୟନ୍ତ ନିର୍ମମ ଭାବରେ ଏବଂ ନୃଶଂସ ଭାବରେ ତାଙ୍କୁ ବାଡ଼େଇଥିଲେ। 2 ଜଣ ଯାକଙ୍କୁ ତାଙ୍କର ବାଡ଼େଇବାର ଭିଡ଼ିଓ ରେକର୍ଡ଼ିଂ କରିଥିଲେ। ସେ ଭିଡ଼ିଓ ମଧ୍ୟ ଆମର ହସ୍ତଗତ ହେଇଛି। ତାର ଫଟୋ ମଧ୍ୟ ସେମାନେ ଉଠେଇଥିଲେ, ସେ ଫଟୋ ମଧ୍ୟ ଆମର ହସ୍ତଗତ ହେଇଛି। ସେ ଭିତରୁ ଜନୈକ ବ୍ୟକ୍ତି ସେ ତାଙ୍କର ଘରର ସୁନା ଗହଣା ବିକି କିଛି ପଇସା ମଧ୍ୟ ଦେଇଥିବାର କହୁଛନ୍ତି। ଆଉ ଜଣେ ବ୍ୟକ୍ତି ମଧ୍ୟ କିଛି ପଇସା କୁଆଡ଼ୁ ଯୋଗାଡ଼ କରି ତାଙ୍କୁ ଦେଇଥିଲେ, ଯାହାଫଳରେ ଏମାନଙ୍କୁ ସେମାନେ ଛାଡ଼ି ଦେଇଥିଲେ। କିନ୍ତୁ ଛାଡ଼ିଦେବା ପରେ 2 ଜଣ ଅତ୍ୟନ୍ତ ଭୟଭୀତ ହୋଇଥିଲେ। ପୋଲିସ ଖବର ପାଇଲା ପରେ 2 ଜଣଙ୍କ ଯାକ ସହିତ ସମ୍ପର୍କ କରି ତାଙ୍କୁ ଆଶ୍ୱାସନା ଦେଇ କନଫିଡେନ୍ସରେ ଆଣି ଗୋଟିଏ ମାମଲା କାଲି ରୁଜୁ ହୋଇଥିଲା ଏବଂ ଏହାର ତଦନ୍ତ ପ୍ରକ୍ରିୟାରେ 5 ଜଣଙ୍କୁ ଗିରଫ କରିଛି। 364A, 307, 506, 25 arms act ଏବଂ 525 ଆର୍ମସ୍ ଆକ୍ଟ ଏବଂ 34 IPC ଦଫା ତାଙ୍କ ବିରୁଦ୍ଧରେ ଲାଗିଛି। ଏଣ୍ଟାୟାର ପରିକ୍ରମାରେ ଯିଏ ମୁଖ୍ୟ କାର୍ପେଟଦାର ଥିଲେ, ସିଏ ଏବେ ଫେରାର ଅଛନ୍ତି। ତାଙ୍କୁ ଧରିବା ପାଇଁ ସ୍ୱତନ୍ତ୍ର ଟିମ୍ ମଧ୍ୟ କରାହେଇଛି। ଆମେ ଆଶଙ୍କା କରୁଛୁ, ଏଇ ଯେଉଁ ଗ୍ରୁପ୍ ଏମାନେ କରିଥିଲେ, ଏଇଟା ତାଙ୍କର ଏମୋ ମୋଡସ୍ ଅପରେଣ୍ଡି ଅଛି। ଏଇଭଳିଆ ସେମାନେ ଆହୁରି ବ୍ୟକ୍ତିଙ୍କୁ ହଇରାଣ କରିଥିବେ, କାରଣ ଗୋଟେ କନଭରସେସନ୍ ତାଙ୍କ ଭିତରୁ ସେମାନେ ସ୍ୱୀକାର କିଛି କରିଛନ୍ତି। ଏମାନଙ୍କୁ ପିଟିଲା ବେଳେ ସେମାନେ କହୁଥିଲେ, ତୁମେ ଆମର 27 ନମ୍ବର ଶିକାର। ଆମେ ଅପିଲ କରିବୁ, ଏଇଭଳିଆ ଗଣମାଧ୍ୟମର ନେଇ ଲୋକଙ୍କୁ ଯଦି କିଏ ଏକ୍ସଟର୍ସନ୍ କରୁଥିବ, ଅତ୍ୟାଚାର କରୁଥିବ, ତାହେଲେ ଆମ ପାଖରେ ଅଭିଯୋଗ କରନ୍ତୁ। ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।